ବିଜୟ କୁମାର ଦାସ, ମା ଦୁର୍ଗା ୟୁଥ କମ୍ବାଇନ୍ସର ପ୍ରେସିଡେଣ୍ଟ। ଏ ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଯିଏକି ଯୁବପିଢ଼ିମାନଙ୍କୁ ଖେଳ ସାଙ୍ଗେ ସାଙ୍ଗେ ନିଶାରୁ କେମିତି ମୁକ୍ତି ରଖିବା। ଯେହେତୁ ଆମର ଜାଣିଛନ୍ତି ୟଙ୍ଗ ମାସ୍ ଅଧିକା ଯିଏକି ଖେଳ ପ୍ରତି ଆଟ୍ରାକ୍ଟେଡ଼ ଥାଆନ୍ତି। ଏବେ ବହୁତ ବର୍ଷ ହେଲା ଦେଖିଥିବେ ଆପଣମାନେ ଯିଏକି ନିଶା ଆଡ଼କୁ ସବୁ ମୁହାଁଇଲେଣି। ତ ସେମାନଙ୍କୁ କେମିତି ଡାଇଭର୍ଟ କରି ଖେଳ ମାଧ୍ୟମରେ ତାଙ୍କୁ ଏପଟକୁ ପୁଣି ପରିବର୍ତ୍ତନ ସ୍ୱରକୁ ଆଣିପାରିବା, ଆମର ଗୋଟେ ଛୋଟ ପ୍ରୟାସ। ଇଏ ଗୋଟେ ଆମର ପ୍ରତିବର୍ଷ କିଛି ବି ଦେଖିବେ, ଯାହା ବି ପ୍ରୋଗ୍ରାମ ଆମର କିଛି ନା କିଛି ଗୋଟେ ସମାଜକୁ ମେସେଜ ଦେଲା ଭଳିଆ ପ୍ରୋଗ୍ରାମଟି ଥାଏ ଆମର। ହେଲା କି ଆପଣ ଗଣେଶ ପୂଜାରେ ଦେଖିଥିବେ ଚନ୍ଦ୍ରୟାନ 3 କରାହେଇଥିଲା, ଯିଏକି ସୋସିଆଲ ମେସେଜ ଗୋଟେ ଗୋଟେ ଦେଲା ଭଳିଆ ଥିଲା ସମାଜକୁ। ଯିଏକି ଏବେ ବି ଗୋଟେ କରାହେଇଛି "No drugs, say no to drugs", ଯିଏକି ଆମର ଯୁବପିଢ଼ିମାନଙ୍କୁ ନିଶାରୁ ମୁକ୍ତି କରିବା ପାଇଁ ଏ ପ୍ରୟାସ ଆମର। ତ ଆମର ଏ ପ୍ରୋଗ୍ରାମ ଲଗାତାର ଜାରି ରହିବ। ଆଗକୁ ଆପଣମାନେ ଦେଖିବେ ଆହୁରି ବହୁତ ସାରା ପ୍ରୋଗ୍ରାମ। ଆମର 2 ଦିନ ଧରି ଚାଲିବ। ଯିଏକି ଆମର ଏଥିରେ ଲୋକାଲ ଟିମ୍ 8 ଜଣ ଆଉ ବାହାର ଟିମ୍ 8 ଜଣ ଅଛନ୍ତି, ଯିଏକି 16ଟି ଟିମ୍ ଟୋଟାଲ ପାର୍ଟିସିପେଟ୍ କରୁଛନ୍ତି ଏଥିରେ।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ। ଆଜି ଯେଉଁ ମା ଜୟଦୁର୍ଗା ୟୁଥ୍ କମ୍ବାଇନ୍ର ଆନୁକୂଲ୍ୟରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଗୋଟେ ସାରା ଭାରତବର୍ଷରେ ବୋଧେ ଏମିତି କୌଣସି ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉନଥିବ, ଯେଉଁ ଟୁର୍ଣ୍ଣାମେଣ୍ଟଟା ଗୋଟେ ମହତ ଉଦ୍ଦେଶ୍ୟ ରଖିକି କରାଯାଉଛି। ମହତ ଉଦ୍ଦେଶ୍ୟଟା ଏଠି କ'ଣ ଯେ ଏଠି ସେମାନେ ଗୋଟେ ବଡ଼ ସ୍ଲୋଗାନ ଦେଇଛନ୍ତି, ଆପଣମାନେ ଦେଖିଥିବେ ହୋର୍ଡିଂ ଲାଗିଛି, ବଡ଼ ସ୍ଲୋଗାନ ଦେଉଛନ୍ତି, "Say yes to cricket, say no to drugs." ସେଇଥିପାଇଁ ଆଉ ଏମାନେ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ଏମାନେ ଡ୍ରଗ୍ସକୁ ବିରୋଧ କରିକିରି ଡ୍ରଗ୍ସ ବିରୋଧରେ ସଚେତନତା ତିଆରି କରିବା ପାଇଁ ଆଉ ଖେଳ ପ୍ରତି ପିଲାମାନଙ୍କୁ ଇନ୍ସପାୟାର କରିବା ପାଇଁ, ଯୁବ ସମାଜକୁ ଖେଳ ପ୍ରତି ଇନ୍ସପାୟାର କରିବା ସହିତ ଡ୍ରଗ୍ସ ବିରୁଦ୍ଧରେ ସଚେତନ କରିବା ପାଇଁ ଏ ଗୋଟେ ପ୍ରୟାସ ପିଲାମାନଙ୍କର। ଏଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା। ସେଥିପାଇଁ ଏଇ ଯେଉଁ ସଂଗଠନର ସଭାପତି ଯିଏ ଅଛନ୍ତି ବିଜୟ ଭାଇ ଆଉ ବ୍ରଜ, ଏଇ ଯେଉଁ ରାଜା, ଯେଉଁ ପିଲାମାନେ ସବୁ ଅଛନ୍ତି, ସମସ୍ତଙ୍କୁ ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଜଣାଉଛି ମୋତେ ଡାକିକିରି ଏଠି ସାମିଲ କରିଥିଲେ ବୋଲି। ଏମାନଙ୍କର ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହଁ, ମୁଁ ୟାଙ୍କୁ 2013 ମସିହାରୁ ଦେଖି ଆସୁଛି। ଏମାନେ ଗଣେଶ ପୂଜା ଦିନ ଗୋଟେ ଥର ମନେ ଅଛି, ଏମାନେ ଆଜି ବି ଦେହ ଶୀତେଇ ଯାଉଛି ମୁଁ ମନେ ପଡ଼ିଲେ, ସେମାନେ ନିଜର ପୋଷାକ କରିବା ପରିବର୍ତ୍ତେ ନିଜେ ପୁରୁଣା ପୋଷାକ ପିନ୍ଧି ସେଠି କୁଜଙ୍ଗର ଏଇ ଯେଉଁ ଜଗତସିଂହପୁରର ଗୋଟେ ଅଳକା ଆଶ୍ରମ, ଯେଉଁ ଅନ୍ତେବାସୀମାନେ ଅଛନ୍ତି, ସେ ଅନ୍ତେବାସୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନୂଆ ପୋଷାକ, ବହିପତ୍ର, ସେମାନଙ୍କର ଖାଇବା ପାଇଁ ଯାହା ବ୍ୟବସ୍ଥା ସବୁ କରିକିରି ସେମାନେ ଯାଇଥିଲେ। ମୁଁ ସେଇଦିନଠୁ ଏ ପିଲାମାନଙ୍କ ସହିତ ଯୋଡ଼ି ହେଇକିରି ଅଛି। ଏମାନେ ପୁରୀରେ ମଧ୍ୟ ରଥଯାତ୍ରା ବେଳେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଏଇ ଡ୍ରଗ୍ସ ସଚେତନତା ଉପରେ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରିଥିଲେ। ଦାଣ୍ଡରେ ବୁଲି ବୁଲି ଖରାରେ ସେମାନେ କାର୍ଯ୍ୟକ୍ରମ କରୁଥିଲେ, ଡ୍ରଗ୍ସ ବିରୁଦ୍ଧରେ ସଚେତନତା କରୁଥିଲେ। ଆଉ ଗଲା ଦେଖିଥିବେ ଆପଣ ଗଣେଶ ପୂଜାରେ ଗୋଟେ ଚନ୍ଦ୍ରାୟନର ଗୋଟେ କରିକିରି ଗୋଟେ ଚନ୍ଦ୍ରାୟନର ମେଢ଼ କରିକିରି ଗୋଟେ ନୂଆ ପ୍ରକାର ଚିତ୍ର ସୃଷ୍ଟି କରିଥିଲେ। ପାରାଦୀପ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା କରୁଛି। ଆଉ ଏ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ବିନମ୍ରତା କରିଦିଏ, ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ଇନ୍ସପାୟାର କରନ୍ତୁ ଆଉ ଏମାନଙ୍କର ମଙ୍ଗଳ କାମନା ହଉ ବୋଲି ମୁଁ କାମନା କରୁଛି।
ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ତରଫରୁ ମଧୁବନ ପାରାଦୀପଠାରେ ଏକ କଲରଫୁଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଏବଂ ଏ କ୍ରିକେଟ କେବଳ ଯୁବକମାନଙ୍କୁ ଖେଳା ପ୍ରତି, କ୍ରୀଡ଼ା ପ୍ରତି ଉତ୍ସାହିତ କରିବ ନାହିଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ବୃତ୍ତିଗତ କାର୍ଯ୍ୟରେ ମଧ୍ୟ କ୍ରିକେଟ ବହୁତ ଉତ୍ସାହ ପ୍ରଦାନ କରିପାରିବ। ତା ସହିତ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ଏ କ୍ରିକେଟରେ, ଆୟୋଜକ ବନ୍ଧୁମାନେ ଏବଂ ମା ଦୁର୍ଗା କମ୍ବାଇନ୍ସର ୟୁଥ୍ ମାନେ ସେମାନେ ଗୋଟେ ନୂଆ ପ୍ରୟାସ କରିଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ସେ ନୋ ଟୁ ଡ୍ରଗ୍ସ। ପିଲାମାନେ କିଭଳି, ଯୁବକମାନେ କିଭଳି ଡ୍ରଗ୍ସ ସହିତ ଆଡ଼ିକ୍ଟ ହେବେ ନାହିଁ, କ୍ରୀଡ଼ା ସହିତ, କଳା ସହିତ, ସଂସ୍କୃତି ସହିତ ଯୋଡ଼ି ହୋଇ ରହିବେ, ସେଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଏଇଠୁ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଆୟୋଜକ ଯୁବକମାନଙ୍କୁ। ସେମାନେ ଏଭଳି ଏକ ଅନନ୍ୟ ପ୍ରୟାସ କରିଛନ୍ତି ଏବଂ ଯୁବାନ କ୍ରୀଡ଼ା ସହିତ ଯୋଡ଼ିବା ସହିତ ଯୁବକମାନଙ୍କୁ ଏବଂ ତାଙ୍କୁ ନିଶାରୁ କିଭଳି ଦୂରେଇ ରଖିବେ, ସେଇ ପ୍ରୟାସ ପାଇଁ ତାଙ୍କୁ ଧନ୍ୟବାଦ ଦେବି।